ସୋମବାର ଦିନ ଯାଜପୁର ଜିଲ୍ଲା ବଡଚଣା ବ୍ଲକ ଅନ୍ତର୍ଗତ ବଡ଼ ବାଲିକୁଦା ଓ ବରପଦା ଗ୍ରାମ ପଞ୍ଚାୟତରେ ଏକ ସ୍ୱାସ୍ଥ୍ୟ ଓ ଆରୋଗ୍ୟ ଉପକେନ୍ଦ୍ର ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି ନୂତନ କେନ୍ଦ୍ରକୁ ବଡଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଡକ୍ଟର ରଶ୍ମିରଞ୍ଜନ ପଶାୟତ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସମ୍ମାନୀୟ ଅତିଥି ଭାବେ ବରପଦା ସରପଞ୍ଚ ପ୍ରମୋଦ ଜେନା ନାରିକେଳ ଭାଙ୍ଗି ଏହି ସ୍ୱାସ୍ଥ୍ୟ କେନ୍ଦ୍ରକୁ ଲୋକାର୍ପିତ କରିଥିଲେ। ଏହି ଶୁଭ ଅବସରରେ ମହାବାହୁ ଗ୍ରୁପ୍ ଓଡ଼ିଶା ଟ୍ରଷ୍ଟର ପ୍ରତିଷ୍ଠାତା ଶ୍ରୀ ଶିବପ୍ରସାଦ ସାମଲ ସମ୍ମାନୀୟ ଅତିଥି ଭାବେ ଯୋଗଦେଇ ଏହି ନୂତନ ସ୍ୱାସ୍ଥ୍ୟ କେନ୍ଦ୍ର କିପରି ସ୍ଥାନୀୟ ଅଞ୍ଚଳବାସୀଙ୍କ ପାଇଁ ବେଶ୍ କାର୍ଯ୍ୟକାରୀ ହୋଇପାରିବ, ସେ ସମ୍ବନ୍ଧରେ ଆଲୋକପାତ କରିଥିଲେ। ନୂତନ କରି ଦାୟିତ୍ୱରେ ଥିବା ଜନସ୍ୱାସ୍ଥ୍ୟ ଅଧିକାରିଣୀ ଧରିତ୍ରୀ ମହାରଣା ଉପକେନ୍ଦ୍ର ବିଷୟରେ ସମସ୍ତ ଆଶା ଓ ଅଙ୍ଗନବାଡ଼ି ଦିଦିଙ୍କୁ କାର୍ଯ୍ୟକ୍ରମ ବିଷୟରେ ଆଲୋଚନା କରିଥିଲେ। ଏହି ସ୍ୱାସ୍ଥ୍ୟ ଓ ଆରୋଗ୍ୟ ଉପକେନ୍ଦ୍ରରେ ଅନେକ ଲୋକ ଉପକୃତ ହେବେ। ଏଥିସହିତ ସେମାନେ ପ୍ରାଥମିକ ଚିକିତ୍ସା ଏଠାରେ ପାଇପାରିବେ। ରୋଗୀଙ୍କୁ ଆଉ ଗୋପାଳପୁର କ୍ଷେତ୍ର ଚିକିତ୍ସାଳୟ କିମ୍ବା ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯିବାକୁ ପଡ଼ିବ ନାହିଁ। ଖାଲି ସେତିକି ନୁହେଁ, ଏଥିସହ ଅନେକ ସଚେତନତା କାର୍ଯ୍ୟକ୍ରମ ମଧ୍ୟ ଜାରି ରହିବ ସ୍ୱାସ୍ଥ୍ୟ ଓ ଆରୋଗ୍ୟ ଉପକେନ୍ଦ୍ର ତରଫରୁ ବୋଲି ମତ ପାଇଛି। ଏହିଠାରେ ସେ ଚିକିତ୍ସା ହୋଇ ମାଗଣାରେ ଔଷଧ ମଧ୍ୟ ପାଇପାରିବ ଓ ଗୁରୁତର ରୋଗୀମାନଙ୍କୁ ତୁରନ୍ତ ଗୋପାଳପୁର କ୍ଷେତ୍ର ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିବେ ବୋଲି ନୂତନ ଭାବେ ଯୋଗାଇ ଦିଆଯାଉଥିବା ଅଧିକାରିଣୀ ଧରିତ୍ରୀ ମହାରଣା ସୂଚନା ଦେଇଛନ୍ତି। Bureau report, MBTV.